ମତେ ମାରି ମାରି ମାରିଦେଲେ ବି ମୁଁ ତମମାନଙ୍କୁ ରିପୋର୍ଟ ଦେଇପାରିବିନି।
ଆମେ କହ।
ଦବୁନି।
ଗଙ୍ଗା ଏ ପାଦ ଦେଇଥିବା ଯେ ମୁଁ ସବୁବେଳେ ଆଗରେ ଅଛି। ଆଉ ତା ଛଡା ଗଙ୍ଗା ସାମଲ ଗୋଟେ ଇନ୍ସପେକ୍ଟର, ତମେ କଣ ଭାବୁଛ?
ସତେ?
ତମମାନଙ୍କୁ ଏ ସ୍ରୋତରେ ଭସେଇ ଦବ।
ଆମେ ଚ୍ୟାଲେଞ୍ଜ ଦଉଛୁ, ଚ୍ୟାଲେଞ୍ଜ। ଏ ଆଡ୍ଡା ଭିତରେ ଅନେକ ପଥର ବନ୍ଧ ବନ୍ଦ ରହିଛି ଗଙ୍ଗା। ସେ ବନ୍ଧର ଆଘାତରେ ତୋ ସ୍ରୋତ ପୁଣି ପଛକୁ ଫେରିଯିବ।
ଗଙ୍ଗା କେବେ ପଛକୁ ଫେରିବା ଶିଖିନି। ତାର ଗତି ସବୁବେଳେ ଆଗକୁ ଆଗକୁ ଥାଏ।
ଗଙ୍ଗା, ତୁ ଭଲ ଭାବରେ ଚିନ୍ତା କରିଦେ ଗଙ୍ଗା, କୋଉଟା ତୋ ପାଇଁ ମୂଲ୍ୟବାନ, ତୋ ଜୀବନ ନା ମୋ ବିଜନେସ ରିପୋର୍ଟ?
ମୋ ଜୀବନ ବୋଧେ ଚାଲିଯିବ, ହେଲେ ତମମାନଙ୍କ ବିଜନେସ ରିପୋର୍ଟ ତମ ହାତକୁ ପାଇବନି।
ଦେଖୁଛୁ ଗଙ୍ଗା, ମୋ ଡେଇଁକୁ ଦେଖୁଛୁ? ଗୋଟେ ବିଷାକ୍ତ ଶାଗୁଣା ତା ଥଣ୍ଟ ଭିତରେ ତୋତେ କ୍ଷେପଣ କରିବାକୁ ଚାହିଁ ବସିଛି।
ଶାଗୁଣା ମଣିଷ ମାଂସ ଖାଏ ସତ, ହେଲେ ଏ ଗଙ୍ଗାର ନୁହେଁ। କାହିଁକି ନା ଗଙ୍ଗା ଗୋଟେ ପବିତ୍ର ବକ୍ଷ, ଆଉ ତା ବକ୍ଷରେ ଯିଏ ଝାମ୍ପ ଦିଏ ତାର ମୃତ୍ୟୁ ନିଶ୍ଚିତ ହୁଏ।
ଏ ଗଙ୍ଗା, ତୁ ଜମାଇ ଦେଲୁ ଗଙ୍ଗା, ଏ ସିଙ୍ଗେ ତୁ ଏକଦମ ହାଇଲାଇଟ ହେଇଗଲୁ। ଏଇ, ତୋର ଏତେ ବୁଦ୍ଧି ଥାଇ ତୁ କେଡ଼େ ବକିଟା। ଏ ଗଙ୍ଗା, ମୁଁ ତୋତେ ଶେଷ ଥର ପାଇଁ କହିଦଉଛି ଗଙ୍ଗା, ଜୀବନ ମୂଲ୍ୟବୋଧକୁ ଲକ୍ଷ୍ୟ କରି ସେ ବିଜନେସ ରିପୋର୍ଟ ଗୁଡାକ ମୋ ହାତକୁ ଟେକି ଦେ।
ନା, ମୁଁ ଭଲ ଭାବରେ ଭାବି ଚିନ୍ତି ନିଷ୍ପତ୍ତି ନେଇ ସାରିଛି। ମୋ ଡିପାର୍ଟମେଣ୍ଟ ସାଙ୍ଗରେ ମୁଁ କେବେ ବି ଗଦ୍ଦାରି କରିପାରିବିନି। This is my final decision.
ଆବେ କାକା ବାଘା, ଯାଅ, ଏ ଟୋକିକୁ ନେଇଯାଅ, ସେ ଶାଗୁଣା ଥଣ୍ଟ ଭିତରେ ତାକୁ ପୁରେଇ ଦେଇଯାଅ।
ଶୁଣ ଭିକୁ ସେଠ୍, ଏଇ ଗଙ୍ଗା ନିଶ୍ଚୟ ଫେରିବ ଆଉ ତତେ ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ କରିବ, ଏକ୍ସପୋଜ।
ହଁ, ଶୁଣ ଶୁଣ, 13 ନମ୍ବର ରୁମରୁ କଲଗାଲ ଛନ୍ଦା ଆଉ ପଦ୍ମନାଥର ପୁଅକୁ ଏଇଠିକୁ ପଠେଇ ଦିଅ। ଆଉ ଶୁଣ, ତା ଆଇଡେଣ୍ଟି କାର୍ଡଟା ଏଠି ଫିଙ୍ଗି ଦେଇ ଚାଲିଯାଅ। ଚ୍ୟାଲେଞ୍ଜ ଦଉଛି, ଚ୍ୟାଲେଞ୍ଜ ଦଉଛି, ସାମାନ୍ୟ ଗୋଟିଏ ମାଇକିନି ଏଟା। ଆମର ଭିକୁ ସେଠ୍ ଯେ ଅନଚ୍ୟାଲେଞ୍ଜ ମାଷ୍ଟର, ତାକୁ ଯେ ଚ୍ୟାଲେଞ୍ଜ କରିବାକୁ ଆସେ ସେ ଗୋଟିଏ ବୋକା। ଆଉ ଏ ମାଇକିନିଟା ଗୁଳି ଫୁଟେଇବାର ଶିଖି ଏ ଭିକୁ ସେଠକୁ ଗୁଳି ଫୁଟେଇବାର ଧମକ ଦଉଛି, ଧମକ।
ମତେ ଡାକିଲେ ସାର୍? କୁହନ୍ତୁ, ମୁଁ ଆପଣ କି ସେବାରେ ଲାଗିପାରେ?
ହଁ ଛନ୍ଦା, ତମେ ଆଜି ପର୍ଯ୍ୟନ୍ତ ମୋ ଚରମ ସେବାରେ ଲାଗି ଆସିଥିଲ, ଆଉ ଆଜି ଆହୁରି ଗୋଟେ ସେବା କରିବ, ଆଉ ସେ ସେବା ହଉଛି ମୋ ମନୁଆଟା ପାଇଁ।
ଶୁଭ ବେଳ ଗଡ଼ି ଯାଉଛି ଆଜ୍ଞା। ବାହାଘର ଡେରି କରି ପୁଣି କାହିଁକି ଏଠାକୁ ମତେ ଡାକି ଆଣିଲେ?
ହଁ ମନୋଜ, ଏ ଝିଅ ସହିତ ତମର ଆଜି ବାହାଘର ହବ, ବାହାଘର।
ଆରେ, ଏ ଝିଅ ତ ଭଲ ତ ହେଇଛି। ଆମ ବାହାଘର କରିବ କିଏ? ଆରେ, ପୁରୋହିତ କାହିଁ?
ଏ ବାଘା, ଏ ଦି ଜଣଙ୍କର ଟିକେ ବାହାଘର କରିଦିଏ, ବୁଝିଲୁ?
କଣ ବୁଝିଲୁ ତ? ବାହାଘର, ଛନ୍ଦାର ବାହାଘର। ଆବେ ବାଘା, ଆରେ ଠିଆ ହେଇଛୁ କଣ? ତା ମୁହଁଟାକୁ କଦାକାର କରିଦେ।
ଠିକ ଅଛି।
ତା ମୁହଁକୁ ଦେଖି ଇନ୍ସପେକ୍ଟର ଦେବେନ୍ଦ୍ର ପଟ୍ଟନାୟକ ଭାବିବ କଲଗାଲ ଛନ୍ଦା ମରିନି, ମରିଛି ସିଆଇଡି ଇନ୍ସପେକ୍ଟର ଗଙ୍ଗା ସାମଲ।
ନାଇଁ।
ଏ ମନୁଆ, ଜୀବନରେ ଯଦି ବଞ୍ଚି ରହି କେବେ କାହାକୁ ବାହା ହେବାକୁ ଚାହୁଁ, ତାହେଲେ ଏ ବିଷୟରେ ପୋଲିସକୁ କିଛି ଜାଣିନୁ ବୋଲି କହିବୁ। ଆଉ ତ ଜୀବ ସେଭ୍ କଲା ମାନେ ଏ ଶାଗୁଣା ତୋ ଉପରକୁ ଝାମ୍ପ ଦବ। ମନେ ରଖିଥିବୁ ଭଲ, ଶୁଣ। ତୋ ନୀରବତା ତୋର ବଞ୍ଚି ରହିବାର ଏକମାତ୍ର ଉପାୟ। କେବେ ବି ପୋଲିସ ଆଗରେ ଏ ବିଷୟରେ କିଛି ଜାଣିନୁ ବୋଲି କହିବୁ, ହେଲା? ପୋଲିସ ଆସୁ, ଏତେ ଡର କାହିଁକି? ସେ ଛୁରାଟି ଫୋପାଡ଼ି ଦେଇ ମୋ ସିକ୍ରେଟ ଚାମ୍ବର ବାହାରକୁ ଚାଲି ଯା। ମନୋଜ, ମୁଁ ଆସୁଛି ମନୋଜ। ମୋ କହିବା ଅନୁସାରେ ଯେମିତି କିଛି ତ୍ରୁଟି ନ ହୁଏ। ଆଉ ଯଦି ତ୍ରୁଟି ହୁଏ।